ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ। କେଉଁ ଫଳର ରସ ପିଇଲେ ବାନ୍ତି ହେଉଥିଲେ ବାନ୍ତି ବନ୍ଦ ହୋଇଥାଏ? ଅପସନ୍ ଏ ପଇଡ଼, ବି ଡାଳିମ୍ବ, ସି ଲେମ୍ବୁ, ଡି ସେଓ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ଲେମ୍ବୁ ରସ ପିଇଲେ ବାନ୍ତି ହେଉଥିଲେ ବାନ୍ତି ବନ୍ଦ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଖାଦ୍ୟ ହଜମ ହେଉନଥିଲେ କ'ଣ ବାଟି ପିଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଜିରା, ବି ଅଳେଇଚ, ସି ଲବଙ୍ଗ, ଡି ତୁଳସୀ ପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜିରା। ଖାଦ୍ୟ ହଜମ ହେଉନଥିଲେ ଜିରା ବାଟି ପିଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କ'ଣ ଖାଇଲେ ଶରୀର ଗରମ ରହିଥାଏ? ଅପସନ୍ ଏ ତରଭୁଜ, ବି ମାଂସ, ସି ମାଛ, ଡି ଅଣ୍ଡା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଣ୍ଡା। ଅଣ୍ଡା ଖାଇଲେ ଶରୀର ଗରମ ରହିଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କେଉଁ ଜୀବର ପାଟି ପେଟରେ ଥାଏ? ଅପସନ୍ ଏ ଅକ୍ଟୋପସ୍, ବି କଇଁଛ, ସି କଙ୍କଡ଼ା, ଡି କୁମ୍ଭୀର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ପାଟି ପେଟରେ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଟ୍ ଏବଂ ଗାଜର ଖାଇଲେ ଶରୀରର କ'ଣ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ରକ୍ତ, ବି ଚୁଟି, ସି ମସ୍ତିଷ୍କ ପ୍ରଖର, ଡି ନଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରକ୍ତ। ବିଟ୍ ଏବଂ ଗାଜର ଖାଇଲେ ଶରୀରର ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗେଣ୍ଡା କେଉଁ ଅଙ୍ଗରେ ଚାଲିଥାଏ? ଅପସନ୍ ଏ ଜିଭ, ବି ମୁଣ୍ଡ, ସି ଗୋଡ଼, ଡି ହାତ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜିଭ। ଗେଣ୍ଡା ଜିଭରେ ଚାଲିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଲପଣା ପିଇଲେ ଶରୀରର କ'ଣ ସବୁ ଲାଭ ହୋଇଥାଏ? ଅପସନ୍ ଏ ହଜମ ଶକ୍ତି ବୃଦ୍ଧି, ବି ମସ୍ତିଷ୍କ ତେଜ, ସି ପେଟ ସଫା, ଡି କିଡନୀ ସୁସ୍ଥ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପେଟ ସଫା। ବେଲପଣା ପିଇଲେ ଶରୀରର ପେଟ ସଫା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛଟ୍ ପୂଜା କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Odisha, B Bihar, C Rajasthan, D Punjab. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିହାର। ଛଟ୍ ପୂଜା ବିହାର ରାଜ୍ୟର ପ୍ରସିଦ୍ଧ ପର୍ବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲୋଏଭେରା ସହିତ କ'ଣ ମିଶାଇ ଶରୀରରେ ଲଗାଇଲେ ଶରୀର ଚିକ୍କଣ ଏବଂ ଗୋରା ହୋଇଥାଏ? ଅପସନ୍ ଏ କଞ୍ଚା ହଳଦୀ, ବି ଜଡ଼ା ତେଲ, ସି ବେସନ, ଡି ଲହୁଣୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଞ୍ଚା ହଳଦୀ। ଆଲୋଏଭେରା ସହିତ କଞ୍ଚା ହଳଦୀ ମିଶାଇ ସାରା ଶରୀରରେ ଲଗାଇଲେ ଶରୀର ଚିକଣ ଏବଂ ଗୋରା ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଗଛ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛ ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଦଳୀ ଗଛ, ବି ନଡ଼ିଆ ଗଛ, ସି ଅମୃତଭଣ୍ଡା ଗଛ, ଡି ବାଉଁଶ ଗଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଉଁଶ ଗଛ। ବାଉଁଶ ଗଛ ଶୀଘ୍ର ବଢ଼ିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।